ନମସ୍କାର ଦର୍ଶକ ବନ୍ଧୁ, 2019ର ଗଣିତ ବଡ଼ ଜଟିଳ। ଫୋନିର ପ୍ରକୋପ କମିଲା ବେଳକୁ ମେ 23କୁ ନେଇ ଚିନ୍ତା ବଢ଼ୁଛି। ପ୍ରଥମ ପ୍ରଶ୍ନ ଉଠୁଛି, ଭାରତର ରାଜନୀତିରେ ହଲଚଲ ଆଣିଥିବା ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ କି ନାହିଁ? ଆଉ ଯଦି ହେବେ, ଏଥର ବିଜେପିର ଆସନ ସଂଖ୍ୟା କେତେ ରହିବ? ଆଞ୍ଚଳିକ ଦଳର ସହଯୋଗରେ ସରକାର ଗଠନ ହେବ ନା ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ଭାରତୀୟ ଜନତା ପାର୍ଟି? ଦ୍ୱିତୀୟ ପ୍ରଶ୍ନ ହେଉଛି, କଂଗ୍ରେସ କେଉଁ ଭୂମିକାରେ ରହିବ? ତୃତୀୟ ପ୍ରଶ୍ନ ହେଉଛି, ଦିଲ୍ଲୀ ସରକାରରେ ଆଞ୍ଚଳିକ ଦଳଗୁଡ଼ିକର ଭୂମିକା କ'ଣ ରହିବ? ଉତ୍ତରପ୍ରଦେଶ ରାଜନୀତିରେ ଦୁଇ ପରସ୍ପର ରାଜନୈତିକ ଶତ୍ରୁ ଅଖିଳେଶ ଏବଂ ମାୟାବତୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ମେଣ୍ଟ କରିବା, ମାୟାବତୀ ପ୍ରଧାନମନ୍ତ୍ରୀ ବନିବା ପାଇଁ ଇଚ୍ଛା ଜାହିର କରିବା, ପଶ୍ଚିମବଙ୍ଗରେ ନରେନ୍ଦ୍ର ମୋଦିଙ୍କର ରଥକୁ ଅଟକାଇବା ପାଇଁ ମମତା ବାନାର୍ଜୀଙ୍କର ଉଦ୍ୟମ, ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଆଣିବା ପାଇଁ ନ ଆଣିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଚେଷ୍ଟା, ୟାରି ଭିତରେ କ୍ଷମତାକୁ ଫେରିବା ପାଇଁ ମୋଦି ଏବଂ ବିଜେପିର ପ୍ରାଣମୂର୍ଚ୍ଛା ଉଦ୍ୟମ। 2019ର ସମୀକରଣ କେଉଁ ବାଟରେ ଯିବ ଏବଂ କେଉଁ ଦିଗରେ ଯିବ, ଏହାକୁ ନେଇ ଅଙ୍କକଷା ଜାରି ରହିଛି। କେନ୍ଦ୍ରରେ ଏକ ଦୁର୍ବଳ ସରକାର ଗଢ଼ା ହେବ ନା ଏକ ଶକ୍ତିଶାଳୀ ସରକାର ଆସିବ, ତାହା ଏବେ ବଡ଼ ପ୍ରଶ୍ନ। ଏବଂ ଆଗାମୀ ଦିନରେ ସରକାରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରହିବେ ନା ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଓଡ଼ିଶାରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ କ୍ଷମତାକୁ ଫେରିବେ କି ନାହିଁ, ନବୀନଙ୍କର ଲୋକପ୍ରିୟତା ଅତୁଟ ରହିଛି କି ନାହିଁ, ବିଜେପି ଓଡ଼ିଶାରେ କେଉଁ ସ୍ଥିତିରେ ରହୁଛି, ଏହିସବୁ ପ୍ରଶ୍ନର ଉତ୍ତର ମେ 23କୁ ଅପେକ୍ଷା କରିଛି। ଟେଲିଭିଜନରେ ନେତାଙ୍କର ଆତ୍ମବିଶ୍ୱାସ ଏବଂ ନେତାଙ୍କର ବୟାନ ଶୁଣିଲା ବେଳେ ଆପଣଙ୍କ ଭିତରେ ଦର୍ଶକ ବନ୍ଧୁ କନଫ୍ୟୁଜନ ବଢ଼ୁଥିବ। ସତରେ ଇଭିଏମ୍ ଭିତରେ କେଉଁ ଆଶ୍ଚର୍ଯ୍ୟ ଲୁଚି ରହିଛି, ତାହା ଦେଶ ଆଉ ରାଜ୍ୟର ରାଜନୀତିକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରିବା ପାଇଁ ଯାଉଛି। ନିର୍ବାଚନର ଘନଘଟା ଭିତରେ ଯେଉଁ ଅଙ୍କକଷା ଚାଲିଛି, ସେ ସମ୍ପର୍କରେ ଏକ ରାଜନୈତିକ ଦୃଷ୍ଟିକୋଣ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଏହି କ୍ରମରେ ଆଜି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ଆମ ସହିତ ସାମିଲ ଅଛନ୍ତି। ନିର୍ବାଚନ ପୂର୍ବରୁ ଯିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଯିଏ ବାଲିକୁଦା ଏରସମାରୁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପୁଅ ପାରାଦୀପରୁ ନିର୍ବାଚନ ଲଢ଼ୁଛନ୍ତି। ଏ ଦୁଇଟି ଆସନ ଉପରେ ସାରା ରାଜ୍ୟର ନଜର ରହିଛି। ଆମ ସହିତ ଡକ୍ଟର ଦାମୋଦର ରାଉତ ଅଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଜଣେ ଅନୁଭବୀ ରାଜନେତା ହିସାବରେ ଆପଣଙ୍କର ରାଜନୈତିକ ଦୃଷ୍ଟିକୋଣ କ'ଣ? ଆଗାମୀ ଦିନରେ କେନ୍ଦ୍ର ସରକାର କେଉଁ ଢଙ୍ଗରେ ଆସିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶାରେ ସ୍ଥିତି କ'ଣ ହେବା ପାଇଁ ଯାଉଛି, ଆପଣଙ୍କର ଆକଳନ କ'ଣ ଡକ୍ଟର ରାଉତ?
ଭାରତୀୟ ରାଜନୀତିରେ ସାମ୍ପ୍ରତିକ ସ୍ଥିତି ଯାହା, କିଛି ସଠିକ୍ ଭାବରେ ଆକଳନ କରିବା ସମ୍ଭବ ନୁହେଁ। ଓଡ଼ିଶା ବିଷୟରେ ଯଦି କହିବେ ଯେ ଗତ 2014 ମସିହାରେ ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ଆସିଥିଲେ, କିନ୍ତୁ ପାର୍ଲାମେଣ୍ଟରେ ମାତ୍ର ଗୋଟିଏ ସିଟ୍ ପାଇଥିଲେ ଏବଂ ବିଜୁ ଜନତା ଦଳ 20ଟି ଆସନରେ ନିର୍ବାଚିତ ହୋଇଥିଲା। ଚଳିତ ନିର୍ବାଚନରେ ଆଶା କରାଯାଉଛି ଭାରତୀୟ ଜନତା ପାର୍ଟି ପ୍ରାୟ 13ରୁ 14 ପାର୍ଲାମେଣ୍ଟ ସିଟ୍ ପାଇବ। ୟାର ପଛରେ ଯଦି କାରଣ କ'ଣ କୁହାଯିବ, ଦୁଇଟି କଥା ହେଉଛି ଯେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ସାରା ଭାରତବର୍ଷରେ ଗୋଟେ ହାୱା ବହିଲା। ବିଶେଷ କରି ପାକିସ୍ତାନ ଯେତେବେଳେ ପାକିସ୍ତାନ ସରକାରଙ୍କ ପ୍ରରୋଚନାରେ ଆମର 41 ଜଣ ଯବାନଙ୍କୁ ଯେତେବେଳେ ଶହୀଦ କରିଦିଆଗଲା ମାଓବାଦୀଙ୍କ ଦ୍ୱାରା, କ'ଣ ଉଗ୍ରବାଦୀଙ୍କ ଦ୍ୱାରା, ନରେନ୍ଦ୍ର ମୋଦି ତତ୍କ୍ଷଣାତ ଯେଉଁ ପଦକ୍ଷେପ ନେଲେ ଏବଂ 200 ଉଗ୍ରବାଦୀଙ୍କୁ ମାରିକିରି ଶୁଆଇଦେଲେ ଆମ ବାୟୁସେନାଙ୍କ ଦ୍ୱାରା, ସାରା ଭାରତବର୍ଷରେ କାହିଁକି ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ତାଙ୍କ ପ୍ରତି ଗୋଟେ ଆପ୍ରିସିଏସନ୍ ବଢ଼ିଲା। ଅନ୍ୟପକ୍ଷରେ ନିକଟ ଅତୀତରେ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ଅନୁଦାନ ଦେବାରେ କିଛିଟା ଉଦାରତା ପ୍ରକାଶ କରିଛନ୍ତି। ଯେତେବେଳେ ତାଙ୍କ ତରଫରୁ ପ୍ରଚୁର ପ୍ରଚାର ହେଉଛି ଏବଂ ଉଦାରତା ପ୍ରକାଶ କରୁଛନ୍ତି, ଏଠି ଓଡ଼ିଶାରେ କ'ଣ ହେଇଛି ନା ନବୀନ ପଟ୍ଟନାୟକ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର କାମ କରୁଛି। ତା ବାହାରେ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ ଚିଟ୍ ଫଣ୍ଡ ଦୁର୍ନୀତି, ଏସବୁ କଥା ରହିଛି। ଏବଂ ଯେଉଁ କଥା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ ନବୀନ ପଟ୍ଟନାୟକ ଯେ ଛତିଶଗଡ଼ ବିରୁଦ୍ଧରେ ମହାନଦୀ ପାଣିକୁ ନେଇ, ଏବେ ନବୀନ ପଟ୍ଟନାୟକ ଆଉ ମହାନଦୀ କଥା ପ୍ରଶ୍ନ ଧରୁନାହାନ୍ତି।
ତ ସେ ଯୋଉ ମୂଳ ପ୍ରଶ୍ନ ଡକ୍ଟର ରାଉତ ଆପଣ ଉଠାଉଥିଲେ, ଓଡ଼ିଶାରେ 13ରୁ 14 ଏମପି ସିଟ୍ ଭାରତୀୟ ଜନତା ପାର୍ଟି ନବ, ତାହେଲେ ଓଡ଼ିଶାରେ ସରକାର କିଏ ଗଠନ କରିବ ଡକ୍ଟର ରାଉତ?
ଅପରପକ୍ଷରେ ଇଏ ତ ଏଠି ଯେଉଁ ବିଧାନସଭା କଥାକୁ ମୁଁ ଆସିନି, ମୁଁ ଲୋକସଭା କଥା କହୁଥିଲି।
ତ ବିଧାନସଭାରେ ସେଇଥିପାଇଁ କହୁଛି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ କଥା ହେଉଛି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର, ଯାହା ସାଧାରଣ ଭାବରେ ହେଇଥାଏ। ଦ୍ୱିତୀୟରେ ହେଉଛି ଯେଉଁ ଚିଟ୍ ଫଣ୍ଡ ଦୁର୍ନୀତିରେ 37 ଜଣ ବିଜୁ ଜନତା ଦଳର ନେତା, ବିଧାୟକ, ମନ୍ତ୍ରୀ ମିଶିକିରି 37 ଜଣ ଯେତେବେଳେ ଚିଟ୍ ଫଣ୍ଡରେ ଅଛନ୍ତି, ତାଙ୍କୁ କାହାକୁ ଗିରଫ କରାଯାଇ ନାହିଁ ଏବଂ ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ବୋଲି ସାରା ଦୁନିଆରେ ଡିଣ୍ଡିମ ବାଜୁଛି। ତୃତୀୟ କଥା ହେଇଥିଲା ନବୀନ ପଟ୍ଟନାୟକ ସରକାରରେ ଯେ ରାଜନୈତିକ ବ୍ୟକ୍ତିମାନଙ୍କ ଅପେକ୍ଷା ପ୍ରଶାସକ, ବିଶେଷ ଭାବରେ ତାଙ୍କର ଯେ ଘରୋଇ ସଚିବ ଯେଉଁ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ଯେଉଁ ପ୍ରୟୋଗ କରୁଛନ୍ତି, ସେ ମଧ୍ୟ ନବୀନ ପଟ୍ଟନାୟକ ବିରୁଦ୍ଧରେ ନୀରବତାର ସହିତ ଜନସାଧାରଣ ଭିତରେ ଗୋଟେ ଅସନ୍ତୋଷ ଏ ସମସ୍ତ ଘଟଣାକୁ ସେଇଥିରୁ ମୁଁ ଅନୁମାନ କରୁଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ 117 ଜଣ ବିଧାୟକ ଥିଲେ, ତା ନିଶ୍ଚିତ ଭାବରେ କମି ଆସିବ।
ତ ମେ 23ରେ ଆମେ କଣ ଦେଖିବୁ, ଡକ୍ଟର ରାଉତ?
ଏଭଳି ଅବସ୍ଥାକୁ ଆସିପାରେ ଯେତେବେଳେ ସେ ସରକାର ଗଢ଼ିବାକୁ, ମୁଁ ପୁରା କହୁଛି ସେଇ କଥାଟା, ସରକାର ଗଢ଼ିବା ତାଙ୍କ ପକ୍ଷେ ହୁଏତ ସମ୍ଭବ ନ ହୋଇପାରେ।
ସରକାର କିଏ ଗଢ଼ିବ, ଡକ୍ଟର ରାଉତ?
ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯଦିଓ ପ୍ରଚାର ପ୍ରସାର ବହୁତ ହେଇଛି ଏବଂ ଲୋକଙ୍କର ଟିକେ ଆସକ୍ତି ବଢ଼ିଛି ଯେ ସେ ହଠାତ୍ 10ଟି ଆସନରୁ ଯାଇକରି ସେ 73 କି 75 ଆସନ କରିକି ସରକାର କରିବେ, ଏ ଭିତରେ ମଧ୍ୟ ଗୋଟେ ସଂଶୟ ରହିଛି। ଏବଂ ଇଏ ଦୁଇ କଥାକୁ ଛାଡ଼ିଲା ପରେ ତୃତୀୟ କଥା ହେଉଛି, ବର୍ତ୍ତମାନ ଏ ଯେଉଁ ଫନି ଆସିଲା ପରେ, ଫନି ଦୁର୍ଗତ ଆସିଲା ପରେ, ପ୍ରଭାବିତ ହେଲା ପରେ ନରେନ୍ଦ୍ର ମୋଦିଙ୍କର ଆଚରଣ ଯାହା ହେଇଛି ଓଡ଼ିଶା ପ୍ରତି, ଯେଉଁଭଳି ଭାବରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଉଦାରତାର ସହିତ ଯେଉଁ ସହାୟତା ଯୋଗାଇ ଦେଉଛନ୍ତି, ସେତେବେଳେ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ଟିକେ ଭାରତୀୟ ଜନତା ପ୍ରତି ପ୍ରତି ଆସକ୍ତି ବଢ଼ୁଛି। ଅପରପକ୍ଷରେ ନବୀନ ପଟ୍ଟନାୟକ ଯାହା ପ୍ରଚାର କରୁଛନ୍ତି, ଜନତାଙ୍କ ଭିତରେ ସେଇଟା ପହଞ୍ଚି ପାରୁନାହିଁ। ଏବଂ ଯେତେବେଳେ ସହାୟତାର ହାତ ଖୋଲା ହେଇଛି ସରକାରୀ ସ୍ତରରୁ, ବେସରକାରୀ ସ୍ତରରୁ, ସାଧାରଣ ସ୍ତରରୁ, ବିଭିନ୍ନ ରାଜ୍ୟଙ୍କ ମୁଖ୍ୟମନ୍ତ୍ରୀମାନଙ୍କ ପାଖରୁ ଯେତେବେଳେ ସହାୟତା ଗଦା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ବେଶ ଚମକପ୍ରଦ ଭାବରେ ଘୋଷଣା କରୁଛନ୍ତି, କିନ୍ତୁ ତାଙ୍କ ଘୋଷଣା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନି।
ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଡକ୍ଟର ରାଉତ କହିଲେ ଯେ 13ରୁ 14ଟି ଆସନ ଭାରତୀୟ ଜନତା ପାର୍ଟି ଲୋକସଭାରେ ନେବା ପାଇଁ ଯାଉଛି, ଯାହା ଆପଣଙ୍କର ଆକଳନ।
ଯେଉଁମାନେ
ଏବଂ ଦ୍ୱିତୀୟ କଥା ଆପଣ କହୁଛନ୍ତି ଯେ ବିଜେପି କ୍ଷମତାକୁ ଆସିବ, ଏଥିନେଇ ଆପଣଙ୍କର ସନ୍ଦେହ ରହିଛି। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବିଜୁ ଜନତା ଦଳ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜୁ ଜନତା ଦଳକୁ ପ୍ରଭାବିତ କରିପାରେ, ଏହା ମଧ୍ୟ ଆପଣଙ୍କର ଆଶଙ୍କା। ଡକ୍ଟର ରାଉତ, ମୁଁ ଆପଣଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜାଣି ପଚାରିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛନ୍ତି ଡକ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମେ ଦେଖୁଛୁ ନରେନ୍ଦ୍ର ମୋଦି ମଧ୍ୟ ଧନ୍ୟବାଦ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ। ତ ଆ ଭିତରେ ଆପଣ ଭାବୁଛନ୍ତି କି ନିର୍ବାଚନ ପରେ ଆଉ ଏକ ସମୀକରଣ ତିଆରି ହେଉଛି, ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହେଇପାରେ, ସହାୟତାର ପ୍ରଶ୍ନ ଆସିପାରେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ମିଶି ପାରନ୍ତି, ସମର୍ଥନ ଦେବା ସମ୍ଭବପର ହୋଇପାରେ ହୁଏତ? ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଡକ୍ଟର ରାଉତ?
ସାରା ଭାରତବର୍ଷରେ କ୍ଷମତା ଏବଂ ସମ୍ପତ୍ତି ପାଇଁ ପ୍ରତିଦ୍ୱନ୍ଦିତା ଚାଲିଛି। ଯେକୌଣସି ରାଜନୈତିକ ଦଳ ଯେକୌଣସି ଉପାୟରେ କ୍ଷମତାସୀନ ହେବାକୁ ଚାହୁଁଛନ୍ତି। ସେ କ୍ଷେତ୍ରରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳକୁ ମୁଁ ଆକ୍ଷେପ କରିବାକୁ ଚାହୁଁନାହିଁ। ସାରା ଭାରତବର୍ଷ ସ୍ଥିତି ହେଉଛି ଏଇଆ। ସେଇ କାରଣରୁ ଯଦି ଏଭଳି କିଛି ଘଟଣା ଘଟେ, ଏକକ ଭାବରେ ଯଦି ଭାରତୀୟ ଜନତା ପାର୍ଟି ସରକାର କରିବାକୁ କ୍ଷମ ନ ହୁଏ ଏବଂ ଏକକ ଭାବରେ ସରକାର କରିବାକୁ ଯଦି ନବୀନ ପଟ୍ଟନାୟକ କ୍ଷମ ନ ହୁଅନ୍ତି, ତାହେଲେ ଦୁଇ ଦଳ ଭିତରେ ସମୀକରଣ ହେବାର କିଛି ଅସମ୍ଭବ କଥା କିଛି ନାହିଁ।
ତ ଏହା ସମ୍ଭବ?
ଏବଂ ଏହା ଦେହରେ କିଛି ବିଚିତ୍ର ଘଟଣା ବି ନାହିଁ।
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ସମ୍ଭବ ସରକାର ଗଠନ ପାଇଁ?
ହଁ, ସବୁ ହଁ, ମେଣ୍ଟ ନ ହେବ କାହିଁକି? ମେଣ୍ଟ ତ ପୁଣି 2000 ମସିହାରେ ହେଇଥିଲା। 2000 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ସହିତ ଗଠବନ୍ଧନ କରି 9 ବର୍ଷ କାଳ ଶାସନ କରିଥିଲେ କି ନାହିଁ? ତେଣୁ ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯଦି ଏକକ ଭାବରେ କୌଣସି ଦଳ ସରକାର ନ କରେ, ଅସ୍ଥିରତା ସୃଷ୍ଟି ହୁଏ। ସେତେବେଳେ ଗୋଟେ ସ୍ଥିର ସରକାର କରିବା ପାଇଁ ଯଦି ଯୋଡ଼ିଏ ଦଳ ଏକାଠି ହୁଅନ୍ତି, ତା ଦେହରେ ବିଚିତ୍ର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଦୁଇଟି ଦଳ ଯଦି ମିଶିଯାଆନ୍ତି, ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କିନ୍ତୁ ମୁଁ ଭାବୁଛି
ଓକେ ଡକ୍ଟର ରାଉତ, କିନ୍ତୁ ମୁଁ ଆପଣଙ୍କ ସମ୍ପର୍କରେ ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଆପଣଙ୍କ ଭଳି ନେତାଙ୍କର କ'ଣ ହବ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମତ ରଖିଛନ୍ତି, ବାରମ୍ବାର ସମାବେଶ କରିଛନ୍ତି, ଦୁର୍ନୀତିର ଅଭିଯୋଗ ଆଣିଛନ୍ତି, ସେମାନଙ୍କର କ'ଣ ହବ ଯେତେବେଳେ ବିଜେପି ଆଉ ବିଜେଡି ମିଶିଯିବେ, ଯଦି ମିଶନ୍ତି?
ମିଶିଗଲେ ମୁଁ ନୀତି ଉପରେ ଚାଲେ, ମୁଁ ସ୍ୱାଭିମାନକୁ ଧରିକିରି ଚାଲେ। ମୁଁ ରାଜନୈତିକ ସୁବିଧା ହାସଲ କରିବା ପାଇଁ ସ୍ୱାଭିମାନକୁ ହରାଇ ନାହିଁ କିମ୍ବା ନୀତି ବିଚ୍ୟୁତ ହେଇନାହିଁ ଯେ ମୁଁ ଯେଉଁଠିକି ଗଲେ ମଧ୍ୟ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ଯେଉଁ ପ୍ରମାଣଯୋଗ୍ୟ ଦୁର୍ନୀତି ସବୁ ରହିଛି, ତାକୁ ନିଶ୍ଚୟ ପଦାକୁ ଆଣିବାକୁ ଚେଷ୍ଟା କରିଛି, କରିବି। ଏବଂ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ବେଳେ ତାଙ୍କୁ ମଧ୍ୟ ଖୋଲାଖୋଲି ଭାବରେ କହିଛି ଯେ ଓଡ଼ିଶାକୁ ଯେଉଁ ସ୍ତରକୁ ନବୀନ ପଟ୍ଟନାୟକ ନେଇଗଲେଣି, ଇଏ ସରକାରର ଶୀଘ୍ର ସମାଧି ହେବା ଉଚିତ ଏବଂ ଆପଣମାନଙ୍କର ଯେହେତୁ ସେ ଜିଦ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ସାମିଲ ହେଉଛି। ଯେଉଁ ଆପଣ ଯେଉଁ କହୁଛନ୍ତି ବିଜୟ ସଂକଳ୍ପ ସମାବେଶ, ମୋର ବିଜୟର କଥା ନାହିଁ, ସଂକଳ୍ପ ସମାବେଶ। ମୋର ଗୋଟିଏ ସଂକଳ୍ପ ଯେ ନବୀନ ପଟ୍ଟନାୟକ ସରକାରର ଏଠି ଅନ୍ତ ହେବା ଉଚିତ। ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ନବୀନ ସରକାର
କିନ୍ତୁ ରାଜନୈତିକ ବାସ୍ତବତା ଭିନ୍ନ ହେଇପାରେ ଡକ୍ଟର ରାଉତ। ଆପଣ ନବୀନ ପଟ୍ଟନାୟକଙ୍କ ସରକାରର ପତନ ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣ ଯୋଗ ଦେଇଥିବା ପାର୍ଟି ଯଦି ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଳାଏ, ସେତେବେଳେ ଆପଣଙ୍କର ସିଚୁଏସନ କ'ଣ ହେବ ଡକ୍ଟର ରାଉତ? ଆପଣ ନିଜକୁ ଅପମାନିତ ଫିଲ୍ କରିବେ କି ନାହିଁ? ଯେଉଁ ସରକାରକୁ ହଟେଇବା ପାଇଁ ଆପଣ ଏତେ ଉଦ୍ୟମ କରୁଛନ୍ତି, ସେଇ ସରକାରକୁ ବଞ୍ଚେଇବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ସହଯୋଗ ଦିଏ, ବିଜେଡି ବିଜେପି ମିଶିଯାଆନ୍ତି, ସେତେବେଳେ ଡକ୍ଟର ରାଉତଙ୍କର କ'ଣ ହେବ?
ମୋର କିଛି ହେବାର ନାହିଁ। ମୁଁ ଯେମିତି ଅଛି ସେମିତି ରହିବି। ମୋର କ୍ଷମତା ପାଇଁ ଲାଳସା ନାହିଁ କିମ୍ବା କାହାକୁ ରାଜନୀତିରେ ସାଲିସ କରିବା ମୋର ଅଭ୍ୟାସ ନୁହଁ। ଆଉ ମୁଁ ଯେଉଁ ନୀତି ଗ୍ରହଣ କରିଛି ଏବଂ ଯେଉଁଥିରେ ମୋର ହୃଦବୋଧ ହେଇଛି ଯେ ଏଇ ବ୍ୟକ୍ତିଙ୍କର ଶାସନରେ ଓଡ଼ିଶାବାସୀ ନିରାପଦ ନୁହନ୍ତି, ଯେଉଁଠି ରାଜନୈତିକ ବ୍ୟକ୍ତିମାନଙ୍କର କିଛି ନାହିଁ, କୌଣସି କ୍ଷମତା ନାହିଁ, ପ୍ରଶାସକ ଜିନିଷ ଦୁର୍ନୀତିଗ୍ରସ୍ତ ପ୍ରଶାସକ କଥାରେ ଯେଉଁଠି ରାଜ୍ୟ ଚାଲିଛି, ମୁଖ୍ୟମନ୍ତ୍ରୀ ନିଜର ମୁଣ୍ଡ ଖେଳେଇ କିଛି କହନ୍ତି ନାହିଁ ଏବଂ 19 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, 22-23 ବର୍ଷ ହେଲା ଓଡ଼ିଶାରେ ରହିଲେଣି, ସେ ପଦେ ହେଲେ ଓଡ଼ିଆରେ ଭାଷଣ ନିଜେ ଦେଇପାରୁନାହାନ୍ତି। କେହି ଲେଖିକିରି ଦେଲେ ଇଂରାଜୀ ଅକ୍ଷରକୁ ଇଂରାଜୀ ଅକ୍ଷରରେ ଓଡ଼ିଆ ଭାଷା ଲେଖା ହେଉଛି, ତାକୁ ସେ ପଢ଼ୁଛନ୍ତି। ୟାଠୁ ଦୁଃଖଦାୟକ ଘଟଣା କ'ଣ ଅଛି?
କିନ୍ତୁ ସେଇ ବିଜୁ ଜନତା ଦଳର ସମର୍ଥନ ଆପଣଙ୍କ ଦଳ ବିଜେପି ଚାହିଁପାରେ ଏବଂ ଏଭଳି ଏକ ସମଝୋତା ହେଇପାରେ।
ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ।
ତେଣୁ ଆପଣ ସେତେବେଳେ ଏକଘରିକିଆ ହେଇଯିବେ କି ନାହିଁ ଯଦି ଦୁଇଟି ପାର୍ଟି ମିଶିଯାଆନ୍ତି?
ଏକ ଘରିକା ହେବି, ଏକ ଘରିକା କ'ଣ ହେବି? ମୁଁ କ୍ଷମତା ଅଳିନ୍ଦ ଭିତରେ ନ ରହିକିରି ସେ ଦଳ ଭିତରେ ରହିଛି, ଦଳ ଭିତରେ ନିଷ୍ଠାର ସହିତ ରହିଛି, ଦଳକୁ ମାନିଛି, ଦଳର ନେତାଙ୍କୁ ମାନିଛି, ମାନିକି ଚାଲିବି। ତେଣୁ ନେତୃତ୍ୱ ଏବଂ ଦଳ ଯେଉଁ ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିରେ ମୁଁ କ'ଣ କରିବି? ମୋର କିଛି କରିବାର ନାହିଁ।
କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଆଦର୍ଶ ବାଧାପ୍ରାପ୍ତ ହେବ କି ନାହିଁ ଡକ୍ଟର ରାଉତ?
ବାଧାପ୍ରାପ୍ତ ପୁରା ହେବ କି ନାହିଁ ସେ କଥା ସହଜରେ ଆପଣମାନେ ଭାବୁଛନ୍ତି, ମୁଁ କ'ଣ କହିବି?
ତ ସେତେବେଳେ ଆପଣ କ'ଣ କରିବେ ଡକ୍ଟର ରାଉତ?
ମୁଁ ଚାହିଁବି ନାହିଁ, ମୋର ଆନ୍ତରିକତା ନାହିଁ।
ଆପଣଙ୍କର ଦର୍ଶନ, ଆପଣଙ୍କର ବିଶ୍ୱାସ ଯଦି ଆଘାତପ୍ରାପ୍ତ ହୁଏ, ଯଦି ରାଜନୈତିକ ବାସ୍ତବତା ଭିନ୍ନ ହୁଏ ଏବଂ ଶେଷ ମୁହୂର୍ତ୍ତରେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେତେବେଳେ ଆପଣଙ୍କର ମାନସିକ ସ୍ଥିତି କ'ଣ ହେବ, ଯେତେବେଳେ ଆପଣ ଚାହୁଁଥିବା କାମ କଥା ଘଟିବ ନାହିଁ ଏବଂ ବିଜେଡି ବିଜେପି ଭିତରେ ସମଝୋତା ସମ୍ଭବ ହେଇପାରେ?
ମୁଁ କ'ଣ ମୁଁ ଆପଣଙ୍କୁ ଗୋଟିଏ ସୂଚନା ଦେବି ଯେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଯେଉଁ ସରକାର ଥିଲା, ସେଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ବରିଷ୍ଠ ଲୋକମାନେ ମଧ୍ୟ ମନ୍ତ୍ରୀ ଥିଲେ। ସରକାର ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଥିଲା। ବିଜୁ ଜନତା ଦଳ ଯେତେବେଳେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଦେଇକି ଏକାଟିଆ ସରକାର କଲେ, ତାପରେ ସରକାରର ଅଧପତନ ଆସ୍ତେ ଆସ୍ତେ ଶାସନରେ ଅଧପତନ ବିପର୍ଯ୍ୟୟ ଘଟିଲା, ମୂଲ୍ୟବୋଧର ଅବକ୍ଷୟ ଘଟିଲା। ଆସ୍ତେ ଆସ୍ତେ ଶାସନ ବର୍ତ୍ତମାନ କେତେଜଣ ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରଙ୍କ ହାତରେ ରହିଲା, ରାଜନୈତିକ ବ୍ୟକ୍ତିମାନଙ୍କ ହାତରେ ରହିଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ସେଇମାନଙ୍କର କ୍ରୀଡ଼ନକ ହେଇକରି ରହିଲେ। ତାଙ୍କ ଚାରିକଟରେ ଯେଉଁମାନେ ଘେରିକି ରହିଲେ, ଯେଉଁମାନେ ରାଜନୀତି କରନ୍ତି ସମ୍ପତ୍ତି ପାଇଁ, ବେପାର ପାଇଁ, ସେମାନେ ରାଜନୀତି କରନ୍ତି ନାହିଁ ଏବଂ ତାଙ୍କ ଚାରିକଟରେ ସେଇମାନେ ରହିଲେ।
ତ ଆପଣ କହୁଛନ୍ତି ବିଜେପି ଛାଡ଼ିଲା ପରେ ବିଜୁ ଜନତା ଦଳ ସରକାର ପ୍ରଭାବିତ ହେଲା, ବିଜେପି ହାତ ଛାଡ଼ିଲା ପରେ ସରକାରରେ କରପସନ ବଢ଼ିଲା।
ତାକୁ ପରିଚାଳନା କଲେ ତାଙ୍କର ଘରୋଇ ସଚିବ।
କିନ୍ତୁ ଡକ୍ଟର ରାଉତ, ମୁଁ ଜାଣିଛି, ଆମେ ସେତେବେଳେ ରିପୋର୍ଟିଂ କରୁଥିଲୁ, ଆପଣଙ୍କର ଅନେକ ଥର ସମୟରେ ଇଣ୍ଟରଭ୍ୟୁ ମଧ୍ୟ ନେଇଛୁ। ଆପଣ ହେଉଛନ୍ତି ସେଇ ବରିଷ୍ଠ ନେତା ଯିଏ ଭାରତୀୟ ଜନତା ପାର୍ଟିକୁ ତୀବ୍ର ସମାଲୋଚନା କରୁଥିଲେ ସରକାରରେ ରହିଲା ବେଳେ। ଆପଣ କହୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କ ସମ୍ପର୍କରେ ଟିପ୍ପଣୀ ଦେଉଥିଲେ। ଆଜି ଓଲଟା କଥା କହୁଛନ୍ତି ଯେ ଯେଉଁଦିନ ବିଜେଡି ଆଉ ବିଜେପି ଅଲଗା ହେଇଗଲେ, ସେଇଦିନ ଠାରୁ ବିଜେଡି ସରକାରରେ କରପସନ ଆସିଲା।
ନାଇଁ, ଆପଣ ଗୋଟେ କଥା ଭୁଲ ନିଜେ କାହିଁ ଭୁଲ କରୁଛନ୍ତି? ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ମନମୋହନ ସାମଲ, ସମୀର ଦେ, ଏଇମାନେ ସବୁ ଯେଉଁ ଲୋକମାନେ ଥିଲେ ଅନୁଭବୀ ମଣିଷ। ତାଙ୍କ ସହିତ ଏପଟେ ବିଜୁ ଜନତା ଦଳରୁ ରାମକୃଷ୍ଣ ପଟ୍ଟନାୟକ ଥିଲେ, ପ୍ରଫୁଲ୍ଲ ଘଡ଼େଇ ଥିଲେ, ମୁଁ ଥିଲି, ଆମ ଭଳି କେତେ ଲୋକ ଥିଲୁ। ତେଣୁ ସରକାରଟାରେ ବାଲାନ୍ସ ରହୁଥିଲା, ସରକାର ସରକାର ଭଳିଆ ଚାଲୁଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଅଲଗା ହେଇଗଲା ପରେ ଯେଉଁ ବରିଷ୍ଠ ଲୋକମାନେ ଥିଲେ, ନେତାମାନେ ବିଜୁ ଜନତା ଦଳରେ, ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରିଥିଲେ, ଜଣଙ୍କ ପରେ ଜଣେ ସମସ୍ତଙ୍କୁ ବହିଷ୍କାର କରିଦେଲେ ନବୀନ ପଟ୍ଟନାୟକ।
ଏବଂ କେଉଁମାନଙ୍କୁ ଧରିକି ଚାଲିଲେ? ଯେଉଁମାନେ କେବଳ ବେପାର କରନ୍ତି ଏବଂ ବେପାର କରିକିରି ପଇସା ରୋଜଗାର କରି ରାଜନୀତି କରନ୍ତି, ସେଇମାନଙ୍କ ଗହଣରେ
କିନ୍ତୁ ଆପଣଙ୍କର କଥା ସେତେବେଳେ ଭିନ୍ନ ଥିଲା।
ମଦତ ଯୋଗାଇଲେ ତା ଘରେ।
ଆପଣ ବିଜେପିକୁ ତୀବ୍ର ସମାଲୋଚନା କରୁଥିଲେ ସେଇ ସମୟରେ।
ମୁଁ କହୁଛି, ମୁଁ ଗୋଟେ ଦଳରେ ଯେତେବେଳେ ଥିଲି, ଦଳର ନୀତି ଆଦର୍ଶକୁ ନେଇକି କଥା ଚାଲେ, ସେତେବେଳେ ପରସ୍ପର ସମାଲୋଚନା କରେ। ଟିକେ ଆଗରୁ, ଏଇ କେଇ ମିନିଟ୍ ଆଗରୁ ଆପଣ ମୋତେ କ'ଣ କହୁଥିଲେ? ଆପଣ କହୁଥିଲେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, ଯେ ପ୍ରତିଦିନ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ସେ ଯଦି ବର୍ତ୍ତମାନ ପରସ୍ପରକୁ ପ୍ରଶଂସା କଲେଣି, ତାହେଲେ ରାଜନୀତିରେ କେତେବେଳେ କ'ଣ ଘଟିବ କିଏ କହିବ? କିନ୍ତୁ ସେଠି ହେଉଛି ବ୍ୟକ୍ତିଗତ ନିଷ୍ଠା ଏବଂ ଇଏ କଥାଟା ମୋର, କିନ୍ତୁ ଯେତିକି ମୋର ନିଜର ଅନୁଭବ ଯେ ନବୀନ ପଟ୍ଟନାୟକ ସରକାର କେବେ ହେଲେ ଓଡ଼ିଶାବାସୀକି ନିରାପଦରେ ରଖେଇଦେବ ନାହିଁ। ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ସେତେବେଳେ ଯେତେବେଳେ ସରକାର ହେବ, ତାଙ୍କ ଉପରେ ଯେଉଁ ପ୍ରଭାବ ରହିଛି, ଅତିରିକ୍ତ ପ୍ରଭାବ ରହିଛି ତାଙ୍କ ପ୍ରଶାସକମାନଙ୍କର ବା କେତେଜଣ ତାଙ୍କର ଚାମଚାମାନଙ୍କର, ସେମାନଙ୍କର ପ୍ରଭାବ ନିଶ୍ଚୟ ହଟିବ। ଭାରତୀୟ ଜନତା ପାର୍ଟି କେବେ ହେଲେ ତାଙ୍କ ସାଙ୍ଗରେ ସରକାର ସାମିଲ ହେବା ପାଇଁ କହିବା ପୂର୍ବରୁ ନିଶ୍ଚୟ କଣ୍ଡିସନ ରଖିବ। ରାଜନୈତିକ ଲୋକମାନଙ୍କୁ ନେଇକରି ସରକାର କରାଯାଏ। ଅଣରାଜନୈତିକ ଲୋକ ଯେଉଁମାନେ ବେପାର କରିବାକୁ ଚାହାନ୍ତି, ପଇସା ରୋଜଗାର କରିବାକୁ ଚାହାନ୍ତି, ସେମାନଙ୍କୁ ନେଇକି ରାଜନୀତି କରାଯାଏନି। ଏବଂ ସେ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସର୍ତ୍ତ ରଖିବ ଯଦି ମିଳିତ ସରକାର ହୁଏ ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ସହିତ ଯଦି ବିଜୁ ଜନତା ଦଳ ରାଜି ହେବ, ସେ ସର୍ତ୍ତ ମାନିବ, ତାହେଲେ ସେ ସରକାର ଭଲରେ ଚାଲିବ।
ଡକ୍ଟର ରାଉତ, ମୁଁ ଆପଣଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହିଁବି, ଆପଣ ନିର୍ବାଚନ ଜିତୁଛନ୍ତି କି ନାହିଁ? କାରଣ ଲୋକଙ୍କ ପଲ୍ସକୁ ଆପଣ ଭଲ ଭାବରେ ଚିହ୍ନି ପାରନ୍ତି। ଆପଣଙ୍କର ଅନୁମାନ କ'ଣ? ଏ ସମୟରେ ଆପଣ ନିର୍ବାଚନ ଜିତୁଛନ୍ତି କି ବାଲିକୁଦାରେ?
ମୋତେ ମୋର ଯେ ରାଜନୈତିକ ଗୁରୁ ବିଜୁ ପଟ୍ଟନାୟକ କହିଥିଲେ ଆରମ୍ଭରେ ଯେ ନିର୍ବାଚନ ରାଜନୀତିରେ ଜୟ ପରାଜୟର ଅର୍ଥ କିଛି ନାହିଁ, ଏହା ଏକ ପ୍ରକ୍ରିୟା ମାତ୍ର। ସାଧାରଣ ଜୀବନକୁ ଯଦି ଆସିଲ, ତାହେଲେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ସମସ୍ୟା ସହିତ ସାମିଲ ହୁଅ, ଲୋକ ତୁମକୁ ଭଲ ପାଇବେ। ସେଇଟାକୁ ଦୀର୍ଘ 45 ବର୍ଷ ଧରି ମାନିକରି ଆସିଛି। ମହାବାତ୍ୟା ବେଳେ 99ରେ ମୁଁ ବିଧାୟକ ନଥିଲି, କିନ୍ତୁ ମୁଁ ଲୋକଙ୍କ ସହିତ ଯୋଡ଼ି ହେଇକରି ରହିଥିଲି। ଏବେ ମଧ୍ୟ ସେଇଭଳି ଭାବରେ ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି, ବାଲିକୁଦା ଏରସମା ନିର୍ବାଚନରେ 14 ମସିହାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭୋଟ ପାଇଥିଲେ ମାତ୍ର 3500। ତ ବର୍ତ୍ତମାନ ସେକୁ ମୁଁ 70,000 ଭୋଟ ହେଲେ ଯାଇକରି ଜିତିବାକୁ ହେବ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେଥିରେ ମୋର ଯେତେବେଳେ ମୁଁ ପ୍ରାର୍ଥୀ ହେଇଛି, ଲୋକଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ରହିଛି, ଲୋକ ମୋତେ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ମୁଁ ଭାବି ନେଇଛି। ତେବେ ଯଦି ସେ କଥା କୌଣସି କାରଣରୁ ନ ହୁଏ, ସେଥିରେ ମୁଁ ବିଶେଷ ଦୁଃଖିତ ହେବି ନାହିଁ। କାରଣ ସେଇ କଥା ମୋ ମନରେ ରହିବ ଯେ ଥରେ ଯେତେବେଳେ ମୁଁ ରାଜନୀତିରେ ରହିଛି, ଜୟ ପରାଜୟର ଅର୍ଥ କିଛି ନାହିଁ। ମୁଁ ବାଲିକୁଦା ଏବଂ ଏରସମା ନିର୍ବାଚନରୁ ଜନସାଧାରଣଙ୍କ ସେବା ଯେମିତି କରିବା କଥା ସେମିତି କରିବି।
ତ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଟିକେ କମିଛି କି ଡକ୍ଟର ରାଉତ, ଯେ ଆପଣ ହୁଏତ ନିର୍ବାଚନରେ ପରାଜୟ ଲାଭ କରିପାରନ୍ତି? କାରଣ ସବୁଥର ନିର୍ବାଚନ ସମୟରେ ଆପଣ ଯେଉଁ ଦମ୍ଭୋକ୍ତି ଦେଖାନ୍ତି, ତା ଭିତରେ ଟିକେ କମିଯାଇଛି କି ଡକ୍ଟର ରାଉତ? ଲୋକଙ୍କ ପଲ୍ସ ଚିହ୍ନିବାରେ ଆପଣ ଟିକେ ଭାବୁଛନ୍ତି କି ଏଥର ହୁଏତ ଲୋକଙ୍କର ମତ ଭିନ୍ନ ହୋଇପାରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇପାରେ, ଆପଣଙ୍କର ଦଳ ବଦଳକୁ ଲୋକ ଗ୍ରହଣ ନ କରିପାରନ୍ତି? ଏସବୁ ଡାଉଟ୍ ଆପଣଙ୍କ ଭିତରେ ଆସୁଛି କି, ସନ୍ଦେହ ଆସୁଛି କି ଆପଣଙ୍କ ଭିତରେ?
ମୋର ଦଳ ବଦଳକୁ ମୁଁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଯୋଗ ଦେଲି, ସେତେବେଳେ ସାରା ଓଡ଼ିଶାରୁ ଅଭିନନ୍ଦନ ଗଦା ହେଲା ମୋ ପାଇଁ। ଏବଂ ମୁଁ ଯେଉଁଦିନଠାରୁ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେଇ ଦିନଠାରୁ ବିଜୁ ଜନତା ଦଳର ଅତଡ଼ା ଖସିଲା। ସେଇ ଅତଡ଼ା ଖସିବା କାରଣରୁ ମୁଖ୍ୟତଃ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅନ୍ତତଃ 14-15 ପାର୍ଲାମେଣ୍ଟ ସିଟ୍ ପାଇବ ଏବଂ ସେଇ ଦୃଷ୍ଟିରୁ ହିସାବ କଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏକକ ଭାବରେ ସରକାର କରିବାର ସମ୍ଭାବନା ଅଛି। ବାଲେଶ୍ୱରଠୁ ଆପଣ ପୁରୀ ପର୍ଯ୍ୟନ୍ତ ଇଏ କୋଷ୍ଟାଲ ଓଡ଼ିଶା, ଏଠି ବିଜୁ ଜନତା ଦଳର ଅଖଣ୍ଡ ଦୁର୍ଗ ଥିଲା। ବର୍ତ୍ତମାନ ଆଖି ଆଗରେ ହିସାବ କରନ୍ତୁ ମନେ ମନେ କେତେ କେତେ ଆସେମ୍ବଲି ବିଧାନସଭାରେ ସେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ କେତେ ଆସନରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିବ।
ତ କେତେ ଆସନ ଜିତିବ ଆପଣଙ୍କର ଅନୁମାନ କ'ଣ?
ଯେ ଭାରତୀୟ ଜନତା, ମୁଁ ସେମିତି କହିପାରିବି ନାହିଁ, କାରଣ ମୁଁ ସବୁଆଡ଼େ ଗସ୍ତ କରିନି, ଜାଣିନାହିଁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବି ଯେ 90 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ 123 ଆସନରେ ଥିଲା, 95 ମସିହାରେ ନିର୍ବାଚନରେ ସେ 46 ଖସି ଆସିଥିଲା। 85 ମସିହା ନିର୍ବାଚନରୁ ଯେତେବେଳେ 90 ମସିହାକୁ ଗଲା, ସେତେବେଳେ ବିଧାନସଭାରେ କଂଗ୍ରେସ ଦଳର 108 ଥିଲା ଏବଂ ଜନତା ଦଳ ମାତ୍ର 19 ଥିଲା। 90 ମସିହା ନିର୍ବାଚନରେ ବିଜୁ ପଟ୍ଟନାୟକ ନେତୃତ୍ୱ ଜନତା ଦଳ ହେଲା 123 ଏବଂ 108ରୁ ଖାଲି 10କୁ କଂଗ୍ରେସ ଖସିଥିଲା। ତେଣୁ ଲୋକମାନେ ନିଷ୍ପତ୍ତି ଯେତେବେଳେ ନିଅନ୍ତି, ସେ ତାଙ୍କର ବିଚାରରେ ନିଷ୍ପତ୍ତି ନିଅନ୍ତି, ସେଥିରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥାଏ।
ଏବଂ ସେଇଭଳି କିଛି ଘଟିବ ବୋଲି ମୋ ମନରେ ମଧ୍ୟ ବିଶ୍ୱାସ ଅଛି, ତା ବି ଘଟିପାରେ।
ଓକେ ଡକ୍ଟର ରାଉତ, ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ, କିନ୍ତୁ ଆପଣଙ୍କ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲେ, ଏଥିପାଇଁ ଆପଣ ଧନ୍ୟବାଦ ଦେଉଛନ୍ତି କି ନାହିଁ ବିଜୁ ଜନତା ଦଳର ନେତାଙ୍କୁ?
ନାଇଁ, ମୁଁ ବୁଝିଲି ଯେ ଆପଣମାନେ ଆଗେ ଧନ୍ୟବାଦ ଦେଇଛନ୍ତି, କାରଣ ମୁଁ ଟିକେ ଅସୁବିଧାରେ ପଡ଼ିଲେ ଆପଣ ବହୁତ ଖୁସି ହୁଅନ୍ତି ତ ଆପଣମାନେ ଧନ୍ୟବାଦ ଦେଇଥିବେ। କିନ୍ତୁ ଆପଣଙ୍କୁ ଗୋଟିଏ ସୂଚନା ଦେଉଛି, ଯେତେବେଳେ ଆଚାର୍ଯ୍ୟ ଜେ ବି କୃପାଲିନୀ ଜବାହରଲାଲ ନେହେରୁଙ୍କର ପ୍ରମୁଖ ସମାଲୋଚକ ସୋସିଆଲିଷ୍ଟ ପାର୍ଟିର ଥିଲେ, ସେତେବେଳେ ତାଙ୍କର ପତ୍ନୀ ସୁଚେତା କୃପାଲିନୀ କଂଗ୍ରେସର ମୁଖ୍ୟମନ୍ତ୍ରୀ ଉପରେ ଥିଲେ। ସେଇ କଥା ମଧ୍ୟ ବସନ୍ତ ଦାଦା ପଟେଲ ଏବଂ ଶାଳିନୀ ତାଇ ପଟେଲଙ୍କର ଘଟଣା ଘଟିଥିଲା। ଇଏ ସବୁ ଅତୀତର କଥା। ଏବେକା ଘଟଣାରେ ମଧ୍ୟ ଅନେକ ଜାଗାରେ ଦେଖିବେ ସେଭଳି ଘଟଣା ମଧ୍ୟ ଘଟୁଛି। ତେଣୁ ମୁଁ ତା ଦେହରେ ବିଚଳିତ ନୁହେଁ, କାରଣ ମୁଁ ଚାଣକ୍ୟ ଶ୍ଲୋକ ପଢ଼ିଥିଲି। ମୋତେ ମାଷ୍ଟର ଶିକ୍ଷକ ବୁଝାଉଥିଲେ ମାଟ୍ରିକ ପଢ଼ିଲା ବେଳେ, ଚାଣକ୍ୟ ଶ୍ଲୋକ ଯେ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ, 10 ବର୍ଷ ପର୍ଯ୍ୟନ୍ତ ତାଡ଼ନା କରି ପାଠ ପଢ଼ାଇବ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ରଙ୍କୁ ମିତ୍ରଙ୍କୁ ଆଚରେତ। ତେଣୁ ମୋ ପୁଅକୁ ବର୍ତ୍ତମାନ 48 ବର୍ଷ 39 ବର୍ଷ ହେଲାଣି, ତାର ରାଜନୈତିକ ଭବିଷ୍ୟତ ସେ ଠିକ୍ କରିବ। ମୁଁ ସେଠି ବାଧା ଦେବାର କୌଣସି କାରଣ ନାହିଁ। କେହି ଯଦି ଉଦ୍ଦେଶ୍ୟମୂଳକ ଭାବରେ ମୋତେ ଅପମାନିତ କରିବା ପାଇଁ ଏକଥା କରିଥାଏ, ତାହେଲେ ସେ ବୁଝିବେ ଯେ ସିଏ କ'ଣ ଆଉ ମୁଁ କ'ଣ।
ତ ଆପଣଙ୍କ ପୁଅକୁ କାହିଁକି କିଏ ଅପମାନିତ କରିବା ପାଇଁ ଚାହିଁବ? ବରଂ ସମ୍ମାନିତ କରାଯାଇଛି ଟିକେଟ୍ ଦିଆଯାଇ, ଏଥିରେ ଆପଣ ଖୁସି ନା ନାହିଁ?
ଶୁଣନ୍ତୁ, ମୁଁ ଖୁସି କି ନାହିଁ ସେ କଥା ଆପଣ ଜାଣିଥିବେ। କଥାଟା ହେଉଛି, ମୋତେ ଏକ ରାଜନୈତିକ ଅସୁବିଧାରେ ପକାଇବା ପାଇଁ ନବୀନ ପଟ୍ଟନାୟକର ବନ୍ଧୁମାନେ ଯେଉଁ ଚାଲାକ କାମ କରିଥିଲେ, ସେ ତା'ର ଜବାବ ପାଇଯିବେ। ଏବଂ ସିଏ ଭାବିଥିଲେ ମୋ ପୁଅକୁ ମୋ ବିଜୁ ଜନତା ଦଳର ଟିକଟ ଦେଇକରି ମୋତେ ଅପମାନିତ କରାଇବେ ଏବଂ ତାକୁ ସିଏ ମଧ୍ୟ ଯେମିତି ନିର୍ବାଚନ ହାରିବ ସେଥିପାଇଁ ବ୍ୟବସ୍ଥା କରିବେ। କିନ୍ତୁ ତାଙ୍କର ସେ ଆଶା ଧୂଳିସାତ ହେବ। ମୋ ପୁଅ ମଧ୍ୟ ନିଶ୍ଚୟ ବିଜୟ ଲାଭ କରିବ। ବିଜୟ ଲାଭ କଲେ ସେ ବିଜୁ ଜନତା ଦଳରୁ ବିଜୟ ଲାଭ କରିବ। ମୁଁ ଭାରତୀୟ ଜନତା ପାର୍ଟିରେ ଥାଇକରି କେବେ ଖୁସି ହେବି ନାହିଁ କିମ୍ବା ମୁଁ ଦୁଃଖ କରିବି ନାହିଁ। କିନ୍ତୁ ମୋର ଆତ୍ମବିଶ୍ୱାସ ରହିଛି ଯେ ଭାରତୀୟ ଜନତା ଦଳର ମୁଁ ପ୍ରାର୍ଥୀ ହେଲା ପରେ ମୋର ମଧ୍ୟ ବିଜୟ ସମ୍ଭାବନା ଯେ ନାହିଁ ଏକଥା କହିହେବ ନାହିଁ। ମୋର ମଧ୍ୟ ବିଜୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେଉଁଟାକୁ ମୁଁ କହିବି ନାହିଁ, କାରଣ ନିର୍ବାଚନ ପ୍ରକ୍ରିୟାରେ ଜନସାଧାରଣଙ୍କର ମତାମତକୁ ମୁଁ ସମ୍ମାନ ଦେଇ ଆସିଛି ଏବଂ ଜନସାଧାରଣ କ'ଣ ମତ ଦେବେ ସେ କଥା ନିର୍ବାଚନ ଗଣତି ହେଲା ପରେ ତା ଜଣାପଡ଼ିବ।
ଡକ୍ଟର ରାଉତ, ଆପଣଙ୍କ ପୁଅ ଜିତିଲେ ବିଜୁ ଜନତା ଦଳ ସେଠି ଗୋଟିଏ ସିଟ୍ ପାଇବ ଏବଂ ଭାରତୀୟ ଜନତା ପାର୍ଟିରେ ଥିବା ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ଖୁସି ହେବେ ନା ଦୁଃଖୀ ହେବେ, ଜଣେ ନେତା ହିସାବରେ, ବିଜେପି ନେତା ହିସାବରେ?
ଆଉ ଖୁସିର କ'ଣ ଅଛି? ବିଜେପି ନେତା ହିସାବରେ ମୁଁ ଏତିକି କଥା ନବୀନ ପଟ୍ଟନାୟକଙ୍କୁ ସୂଚନା ଦେବି ଯେ ମୋ ପୁଅକୁ କାହିଁକି ଦେଲେ? ମୋ ପୁଅକୁ ଦେଲେ ତ ଗୋଟିଏ ସିଟ୍ ପାଇବେ, ମୁଁ ତ ଥିଲେ ଆମେ 4ଟା ସିଟ୍ ପାଇଥାନ୍ତୁ। ଏବଂ 2009 ମସିହାରେ ତାକୁ ମୋତେ ପଚାରିଥିଲେ, ମୁଁ କହିଥିଲି ଆପଣ ବିଷ୍ଣୁ ଦାସକୁ କୁହନ୍ତୁ ସେ ଟିକେ ଚୁପ୍ ହେଇ ବସନ୍ତୁ, 4ଟା ଯାକ ଆସନରେ ମୁଁ ଜିତେଇକିରି ଆଣିବି, ଆଣିଥିଲି। ଏବଂ ପରବର୍ତ୍ତୀ କାଳରେ ବିଷ୍ଣୁ ଦାସଙ୍କ କଥାରେ ପଡ଼ିଲେ, ଜଣେ ଅବାଞ୍ଛିତ ବ୍ୟକ୍ତିକି ଜିଲ୍ଲା ସଭାପତି କଲେ, ଯାହାଫଳରେ ସିଏ ହାରିଲେ ଏବଂ ସେଠୁ କଂଗ୍ରେସ ପ୍ରାର୍ଥୀ ଜଣେ ଜିତିଲେ। ଏବଂ ଏଥର ଯାହା ଦେଖାଯାଉଛି, କେବଳ ଗୋଟିଏ ଯଦି ଜିତେ ତାହେଲେ ସେଇ ପାରାଦ୍ୱୀପ ନିର୍ବାଚନରୁ ସମ୍ବିତ ରାଉତରାୟ କେବଳ ବିଜୁ ଜନତା ଦଳ ଜିତିବେ, ଆଉ 3ଟା ସିଟ୍ ମଧ୍ୟ ତାଙ୍କର ହାତ ଛଡ଼ା ହେଇଯିବ। ତେଣୁ ଲାଭ ହେବ କି କ୍ଷତି ହେବ ସେ ବିଚାର କରିବେ ନା, ମୋର କରିବାର କ'ଣ ଅଛି?
ଓକେ ଡକ୍ଟର ରାଉତ, ଆପଣଙ୍କର ଏ ଯେଉଁ ରାଜନୈତିକ ଘନଘଟା ଭିତରେ ଆପଣଙ୍କର କିଛି ରିଗ୍ରେଟ୍ ଅଛି କି? ନିର୍ବାଚନ ପରେ ଆପଣଙ୍କର ନିର୍ବାଚନ ଯେତେବେଳେ ଚାଲିଥିଲା ପ୍ରୋସେସ୍, ସେତେବେଳେ ଆପଣଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ସମୟରେ ଆପଣଙ୍କ ଭିତରେ ରାଜନୈତିକ ଚାପ ମଧ୍ୟ ଥିଲା, ନିଷ୍ପତ୍ତି ନେବାର ଥିଲା। ତେଣୁ ଏହାରି ଭିତରେ ଆପଣଙ୍କର କିଛି ରିଗ୍ରେଟ୍ ରହିଲା କି ଯେ ଆପଣଙ୍କର ନିଷ୍ପତ୍ତିରେ କିଛି ସମସ୍ୟା ରହିଲା କି? ଆଜିର ଦିନରେ ଆପଣ କ'ଣ ଚିନ୍ତା କରୁଛନ୍ତି ଏଇ ମାସେ 2 ମାସ ଭିତରେ ଯାହା ସବୁ ଘଟଣା ଘଟିଲା?
ନାଇଁ, କଥାଟା ହେଉଛି ଯାହା ହେବାର ଥାଏ ତାହା ହେଇଯାଏ, ତାକୁ ଧୈର୍ଯ୍ୟର ସହିତ ସମ୍ମୁଖୀନ ହେବା ହେଉଛି ବୁଦ୍ଧିମାନର କାର୍ଯ୍ୟ। ମୁଁ ଗୋଟିଏ ଦଳରେ ରହିଲି, ମୋ ପୁଅ ଆଉ ଗୋଟିଏ ଦଳରୁ ନିର୍ବାଚନ ଲଢ଼ିଲା, ସେ ଯେମିତି ଏକ ସମସ୍ୟା ମୋ ପାଇଁ ରହିଲା। ଇଏ ବୟସରେ ମୋର ସ୍ତ୍ରୀ ମୋତେ ଏକାଟିଆ କରି ଚାଲିଗଲା, ସେ ମଧ୍ୟ ମୋତେ ଯେଉଁ ଦୁଃଖ ଦେଲା, ଇଏ ସବୁ ଦୁଃଖକୁ ସମ୍ଭାଳିକରି ମୁଁ ନିର୍ବାଚନ ସମ୍ମୁଖୀନ ହେଲି ଏବଂ ନିର୍ବାଚନରେ ଜିତିବାର ସମ୍ଭାବନା ରଖି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକମାନେ ମଧ୍ୟ ଆଦର ଯତ୍ନରେ ମୋତେ ଗ୍ରହଣ କରିଛନ୍ତି। କିନ୍ତୁ ନିର୍ବାଚନରେ ଏ ଯେଉଁ EVM ବାକ୍ସରେ ତାଙ୍କର ଫଳ କ'ଣ ହେବ ସେ ଗଣା ନହେଲା ପର୍ଯ୍ୟନ୍ତ ମୁଁ କହିପାରିବି ନାହିଁ।
ଓକେ ଡକ୍ଟର ରାଉତ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଭାରତୀୟ ଜନତା ପାର୍ଟିରେ ଆପଣ ନିଜକୁ କମ୍ଫର୍ଟେବଲ ଫିଲ୍ କରୁଛନ୍ତି କି? ହଠାତ୍ ବିଜେଡି ଛାଡ଼ି ବିଜେପିରେ ମିଶିବା ଭିତରେ ଯେଉଁ ପ୍ରକ୍ରିୟା?
ଭାରତୀୟ ଜନତା ପାର୍ଟିର ନେତାମାନେ ଦିଲ୍ଲୀଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନେତୃମଣ୍ଡଳୀ ଅଛନ୍ତି, ସେମାନେ ମୋତେ ସସମ୍ମାନର ସହିତ ଦଳରେ ନେଇଛନ୍ତି ଏବଂ ସମ୍ମାନ ଦେଉଛନ୍ତି। ସେଠି ମୁଁ ଅପମାନିତ ବୋଧ କରୁନାହିଁ। କିନ୍ତୁ ଯେ ଯୁବସୁଲଭ ଚପଳତା ନେଇକରି ମୁଁ କାମ କରିବା ଇଏ ବୟସରେ ସମ୍ଭବ ନୁହେଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ମୋତେ ଯଥେଷ୍ଟ ସମ୍ମାନ ଦିଅନ୍ତି, ଶ୍ରଦ୍ଧା କରନ୍ତି, ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେମାନଙ୍କ ପ୍ରତି ମୁଁ ମଧ୍ୟ କୃତଜ୍ଞ।
ବହୁତ ଧନ୍ୟବାଦ ଡକ୍ଟର ରାଉତ। ପୁଣି ଥରେ ମେ 23 ତାରିଖରେ ଆପଣଙ୍କ ସହିତ ଭେଟ ହେବ ଏବଂ ଆଜି ଯାହା ପୂର୍ବାନୁମାନ ଆପଣ କରିଛନ୍ତି ତାହା କେତେ ଦୂର ସଫଳ ହେବ, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ମେ 23 ତାରିଖକୁ। ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଆପଣ ଡକ୍ଟର ଦାମୋଦର ରାଉତଙ୍କର ବୟାନ ଶୁଣୁଥିଲେ। ସେ କିଭଳି ପୂର୍ବାନୁମାନ କରୁଛନ୍ତି ଆଗାମୀ ନିର୍ବାଚନ ସମ୍ପର୍କରେ, ସେ ସମ୍ପର୍କରେ ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ନେତା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଦେବ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣ ଜଣେ ଅନୁଭବୀ ନେତା ହିସାବରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 2019ର ସମୀକରଣକୁ ନେଇ ପଚାରିବା ପାଇଁ ଯାଉଛି ଯେ ଆପଣଙ୍କ ଦଳର ଆକଳନ କ'ଣ, ଦିଲ୍ଲୀରେ କେଉଁଭଳି ସରକାର ଆସୁଛି ଆଉ ଓଡ଼ିଶାରେ କେଉଁଭଳି ସରକାର ଆସୁଛି, ଏ ସମ୍ପର୍କରେ ଆପଣଙ୍କ ଦଳ କିଭଳି ଆକଳନ କରୁଛି?
ନା, ଆମର ଯାହା ଆକଳନ, ଦିଲ୍ଲୀରେ ବୋଧେ ଝୁଲା ସରକାର ହବ।
ଝୁଲା ସରକାର ହବ ଦିଲ୍ଲୀରେ?
ଝୁଲା ସରକାର ହବ ଏବଂ 23 ତାରିଖ ପରେ ହିଁ ସ୍ଥିତିଟା ସ୍ପଷ୍ଟ ହବ। ଆଉ ରହିଲା ଓଡ଼ିଶାରେ, ନିଶ୍ଚିତ ଭାବରେ ଆମେ ସଂଖ୍ୟାଗରିଷ୍ଠତା ହାସଲ କରିବୁ।
ତ ଆପଣ ଭାବୁଛନ୍ତି କି ନରେନ୍ଦ୍ର ମୋଦି ବିଜୁ ଜନତା ଦଳର ସମର୍ଥନ ଲୋଡ଼ିବେ?
ସେଟା ମୁଁ କହିପାରିବିନି, ସେଟା ସେତେବେଳେ ଜଣା ପଡିବ ସ୍ଥିତିଟା କଣ ହବ ଏବଂ ସେ ସଂକ୍ରାନ୍ତ ଦଳ ନିଷ୍ପତ୍ତି ନବ।
ତ ସମର୍ଥନ ଯଦି ଲୋଡ଼ନ୍ତି, ନବୀନ ପଟ୍ଟନାୟକ ସମର୍ଥନ ଦେବେ କି? ବିଜୁ ଜନତା ଦଳ ସମର୍ଥନ ଦେବ କି?
ଦେଖନ୍ତୁ ଆଜ୍ଞା, 23 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା ଉଚିତ ଏବଂ ଥରେ ସ୍ପଷ୍ଟ ମତ ଆସିଗଲା ପରେ ତାପରେ ସେ ସଂକ୍ରାନ୍ତ ଦଳ ବିଚାର। ତା ପୂର୍ବରୁ କିଛି ପୂର୍ବାନୁମାନ କରି ଆକଳନ କରିବାଟା ଗଣମାଧ୍ୟମରେ ଠିକ ହବ ନାହିଁ।
ଶ୍ରୀଯୁକ୍ତ ପ୍ରତାପ ଦେବ, କିନ୍ତୁ ଆଉ ଗୋଟେ କଥା ଆପଣ କହିପାରିବେ କି ଯେ ବିଜେପିକୁ ସମର୍ଥନ ଦେବାରେ, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେବାରେ ସେଭଳି କୌଣସି ଆଦର୍ଶଗତ ବାଧା ନାହିଁ ବିଜୁ ଜନତା ଦଳ ପାଇଁ?
ଦେଖନ୍ତୁ, ଆମେ ହଉଛୁ ଆଞ୍ଚଳିକ ଦଳ ଏବଂ ଆମେ ଆମ ମ୍ୟାନିଫେଷ୍ଟୋ ମଧ୍ୟ କହିଛୁ, ଆମ ଦଳ ନେତା ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ଓଡ଼ିଶା ସ୍ୱାର୍ଥ ପାଇଁ ଦଳ ଗଠନ କରାହେଇଛି ଏବଂ ଓଡ଼ିଶା ସ୍ୱାର୍ଥରେ ଯାହା ଠିକ ହବ ଆମେ ସେ ପଦକ୍ଷେପ ନେବୁ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଦେବ,
ଆମ ଦଳ ନେତା ଇଲେକ୍ସନ ସମୟରେ ମଧ୍ୟ ସ୍ପଷ୍ଟ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଯଦି ଦେଖିବେ ଯେ ଗତ 5 ବର୍ଷ ଭିତରେ ବା ତା ପୂର୍ବ ସରକାରରେ ମଧ୍ୟ ଆପଣ କୌଣସି ଦଳ ସହିତ ନ ରହି ସମଦୂରତ୍ୱ ଅବଲମ୍ବନ କରି ଆସିଛନ୍ତି। ହଠାତ୍ କିଭଳି ଆପଣଙ୍କର ଷ୍ଟାଣ୍ଡ ଚେଞ୍ଜ ହେଉଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ରହିବ ଆମେ ସମର୍ଥନ କରିବୁ? ଏବେ ସମଦୂରତ୍ୱ ଥିଓରିକୁ ଆପଣ ବନ୍ଦ କରିଦେଲେ କି? ସେ ଥିଓରି ସମ୍ପର୍କରେ ଆପଣଙ୍କର ମତାମତ ବର୍ତ୍ତମାନ ସ୍ପଷ୍ଟ ହେଇଗଲା କି?
ନାଇଁ ଆଜ୍ଞା, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି। ଗତ ଇଲେକ୍ସନରେ ଗୋଟେ ନିର୍ଦ୍ଦିଷ୍ଟ ଦଳ ଏବଂ ଦଳ ଘଟକକୁ ସ୍ପଷ୍ଟ ବହୁମତ ମିଳିଥିଲା ଏବଂ ତା ପୂର୍ବରୁ ମଧ୍ୟ ଯୋଉମାନେ ଅନୁରୂପ ଭାବରେ ଯୋଉମାନେ ଘଟକ ଦଳ କରି ତିଆରି କରିଥିଲେ ୟୁପିଏ ସରକାର, ତାକୁ ମଧ୍ୟ ସ୍ପଷ୍ଟ ବହୁମତ ମିଳିଥିଲା। ଏଥରକା ଅସ୍ପଷ୍ଟ ବହୁମତ ଆସିବ। ନା ୟୁପିଏ ନା ଏନଡିଏ କାହାକୁ ସମ୍ପୂର୍ଣ୍ଣ ଭାବରେ ମେଜରିଟି ମିଳିବା ଆଶଙ୍କା କମ ରହୁଛି ବୋଲି ଯାହା ଆମେ ପୂର୍ବ ଆକଳନ କରୁଛୁ।
କିନ୍ତୁ
ତେଣୁ ଏଭଳି ସ୍ଥିତିରେ 23 ତାରିଖ ଥରେ ରିଜଲ୍ଟ ନ ଆସିବା ପୂର୍ବରୁ ଆକଳନ କରି କହିବାଟା କଷ୍ଟକର ଏକ, ଏବଂ ଦ୍ୱିତୀୟରେ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ହିସାବରେ ଆମ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ।
ତ ଆପଣ କଣ କେନ୍ଦ୍ରରେ ସ୍ପଷ୍ଟ ବହୁମତ ମିଳୁଥିବା ଦୃଷ୍ଟିକୋଣରୁ ସମଦୂରତ୍ୱ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? ଆପଣଙ୍କର ନିଜସ୍ୱ ଦର୍ଶନ ହେଉଛି ସମଦୂରତ୍ୱ।
ଆଜ୍ଞା ଦେଖନ୍ତୁ, ପଲିସି ହିସାବରେ ସମଦୂରତ୍ୱ ଏବେ ବି ଅଛି, କିନ୍ତୁ ଘଟଣା ହଉଛି ଯେତେବେଳେ ସରକାର ଗୋଟେ ତିଆରି ହବ, ମାନେ ସ୍ପଷ୍ଟ ବହୁମତ କୌଣସି ଦଳକୁ ନାହିଁ, ତେଣୁ କଣ ବିଜୁ ଜନତା ଦଳ ଭାରତ ବାହାରେ କି?
ତ ବିଜୁ ଜନତା ଦଳ ଏଥର ସମଦୂରତ୍ୱରେ ବିଶ୍ୱାସ ନ କରି ସରକାରରେ ସାମିଲ ହେବ?
ସରକାର ଗଠନ ପ୍ରକ୍ରିୟାରେ ଦଳ ନିଶ୍ଚିତ ଭାବରେ ଭାଗ ନେବ ନା ଆବଷ୍ଟେନ କରିବ ସେତେବେଳେ?
ସରକାର ଗଠନ ପ୍ରକ୍ରିୟାରେ ଦଳ ଭାଗ ନେବ।
କଥା ହଉଛି କି ସେଭଳି ପରିସ୍ଥିତିରେ ଆମେ କଣ ଆଞ୍ଚଳିକ ଦଳ ହିସାବରେ ଆମ ଆଭିମୁଖ୍ୟ କଣ ହବା କଥା ଏବଂ ସେ ସଂକ୍ରାନ୍ତରେ ଦଳର ସଭାପତି ନିଷ୍ପତ୍ତି ନେଇକି ସ୍ପଷ୍ଟ କରିଛନ୍ତି, ଇଲେକ୍ସନ କ୍ୟାମ୍ପେନରେ ମଧ୍ୟ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ,
ଆମେ ଯେହେତୁ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥରେ ଯିଏ ଆମ ସାଙ୍ଗେ ଛିଡା ହବ ଆମେ ସେତେବେଳକୁ ଦେଖିବୁ।
ତ ବିଜେପି, ନରେନ୍ଦ୍ର ମୋଦି ବିଜୁ ଜନତା ଦଳ ପାଇଁ ଅଛୁଆଁ ନୁହନ୍ତି?
ଆଜ୍ଞା, କୋଉ ଦଳ କାହା ପାଇଁ ଅଛୁଆଁ ନୁହନ୍ତି ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ପଡେ।
ରାଜ୍ୟର ସ୍ୱାର୍ଥ ପାଇଁ ନରେନ୍ଦ୍ର ମୋଦି ଅଛୁଆଁ ନୁହନ୍ତି।
ନିଶ୍ଚିତ, ସେତେବେଳେ ସମୟ କହିବ ଆଜ୍ଞା। ଏବେଠୁ ଆପଣ ଆକଳନ ପୂର୍ବାନୁମାନ କରିବାର କୌଣସି ଯଥାର୍ଥତା ନାହିଁ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ଦାମୋଦର ରାଉତ ଏବଂ ଅନେକ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ 14ରୁ 15ଟି ଆସନରେ ଭାରତୀୟ ଜନତା ପାର୍ଟି ଲୋକସଭାରେ ଜିତିପାରେ। ତ ଆପଣଙ୍କର କନଫିଡେନ୍ସ କେତେ ରହିଛି? କେତେ ସିଟ୍ ଆପଣ ପାଇବେ ଲୋକସଭାରେ?
ଆଜ୍ଞା, ଯୋଉମାନେ ଆକଳନ କରୁଛନ୍ତି, ଯୋଉଭଳିଆ ବରିଷ୍ଠ ନେତାଙ୍କ ନାଁ ସବୁ କହୁଛନ୍ତି, ସେମାନେ ଓଡ଼ିଶା ବୁଲିକି ଆକଳନ କରୁଥିବେ। ଆମେ ଆମର ଆକଳନ କରିଛୁ ଏବଂ 23 ତାରିଖ ପରେ ଇଏ ନେତା ସବୁ କଣ କହିବେ ଆମେ ତାକୁ ଶୁଣିବୁ ଟିକେ।
ତ ଆପଣ କେତୋଟି ଲୋକସଭାରେ ଜିତୁଛନ୍ତି?
ମୁଁ ଡକ୍ଟର ଦାମୋଦର ରାଉତ ଭଳିଆ ଅନ୍ଧାରରେ ଗୁଳି ଚଳେଇବା ଲୋକ ନୁହେଁ ଆଜ୍ଞା। ଏତେ ଦିନ ଅପେକ୍ଷା କଲେ, ଆଉ 4-5 ଦିନ ଅପେକ୍ଷା କରିଯାଆନ୍ତୁ, 7 ଦିନ ଅପେକ୍ଷା କରିଯାଆନ୍ତୁ, ସ୍ପଷ୍ଟ ହେଇଯିବ।
ତ ଓଡ଼ିଶାରେ ଏକ ସ୍ପଷ୍ଟ ବହୁମତ ଥିବା ସରକାର ଆସିବ ନା ଆପଣଙ୍କର ସଂଖ୍ୟା କମିବ ଶ୍ରୀଯୁକ୍ତ ପ୍ରତାପ ଦେବ?
ଏକଦମ ସ୍ପଷ୍ଟ ମତ, 3/4 ମେଜୋରିଟିରେ ବିଜୁ ଜନତା ଦଳ ଜିତିବ।
ଓକେ, ଓଡ଼ିଶା ସମ୍ପର୍କରେ ଆପଣ ସ୍ପଷ୍ଟ, କିନ୍ତୁ ଲୋକସଭା ଆସନ ସମ୍ପର୍କରେ ସ୍ପଷ୍ଟ ନୁହନ୍ତି।
ଆଜ୍ଞା, ଯେତେବେଳେ 3/4 ମେଜୋରିଟିରେ ଗୋଟେ ଦଳ ଜିତିବ ଆଉ ଲୋକସଭା ସଂଖ୍ୟା ଯୋଉଟା ଆପଣଙ୍କ ବରିଷ୍ଠ ନେତାମାନେ ଆସିକି ଦଉଛନ୍ତି ବିଭିନ୍ନ ଦଳର, ସେଟା କେତେ ଦୂର ଠିକ ହବ ସେଠୁ ଆପଣ ଆକଳନ କରୁନାହାନ୍ତି? ଆପଣ ଯେତେ ଦିନ ସାମ୍ବାଦିକତା କଲେଣି।
ଓକେ, ଆମେ ତ ବହୁତ ଦିନ ସାମ୍ବାଦିକତା କଲେଣି, ଆପଣ ବି ବହୁତ ଦିନ ନେତା ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ।
ଆପଣଙ୍କ ଆକଳନ ଆମ ଚାହିଁ ଆଜ୍ଞା ବହୁତ ଭଲ। ଆପଣଙ୍କ ପାଖରେ ସବୁ ତଥ୍ୟ, ସବୁ ଜିଲ୍ଲାର ତଥ୍ୟ, ସବୁ, ମୋ ପାଖରେ ତ ସବୁ ଜିଲ୍ଲା ସବୁ ନିର୍ବାଚନ ତଥ୍ୟ ନାହିଁ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ, ଯେହେତୁ ଆପଣ ଏଣ୍ଟାୟାର ଓଡ଼ିଶାକୁ କଭର କରୁଛନ୍ତି। ଯେତେବେଳେ ଆମେ କହୁଛୁ କି ଆମେ 3/4 ମେଜୋରିଟିରେ ଏମଏଲଏ ଇଲେକ୍ସନରେ ଜିତିବୁ, ତେଣୁ ସେଇ ହିସାବରେ ଆପଣ ଆକଳନ କରିକି ଆମ ହିସାବ ପକେଇ ଦିଅନ୍ତୁ।
ଓକେ, ଆମେ ତ ହିସାବ ପକେଇବୁ, କିନ୍ତୁ ଆପଣଙ୍କ ହିସାବ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ଆମେ କଣ ହିସାବ, ଓଡ଼ିଶାର ଜନସାଧାରଣ ଆଜ୍ଞା ହିସାବ ଦେବେ ଆଜ୍ଞା।
ପ୍ରତାପ ଦେବ। ହଁ, ଜନସାଧାରଣଙ୍କ ହିସାବକୁ ଆପଣ କେମିତି ଦେଖୁଛନ୍ତି ତାକୁ ମଧ୍ୟ ତାର ଦୃଷ୍ଟିକୋଣ ମଧ୍ୟ ସମସ୍ତଙ୍କ ଆଗରେ ସ୍ପଷ୍ଟ ହେବ ଏବଂ ଆମେ ଜାଣିବା ପାଇଁ ଚାହୁଁଥିଲୁ ବିଜୁ ଜନତା ଦଳର ଦୃଷ୍ଟିକୋଣ କ'ଣ। ତ ଆଗାମୀ 23 ତାରିଖରେ ଶ୍ରୀଯୁକ୍ତ ପ୍ରତାପ ଦେବ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଭେଟ ହେବ ଆମରି ଷ୍ଟୁଡିଓରେ, ଏଇ ଷ୍ଟୁଡିଓରେ, ଏବଂ ଆପଣଙ୍କ ସହିତ ପୁଣି ଆପଣଙ୍କ ସହିତ ସେଦିନ କଥାବାର୍ତ୍ତା ହେବା ଯେ ପ୍ରକୃତରେ ଆପଣଙ୍କର ଆକଳନ ଠିକ ରହିଛି କି ନାହିଁ ଏବଂ ଲୋକଙ୍କର ରାୟ କ'ଣ ରହୁଛି।
ନିଶ୍ଚୟ ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।